ପଞ୍ଚମ ଥର ପାଇଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବାର ଆସୋସିଏସନର ସଭାପତି ଭାବରେ ନିର୍ବାଚିତ ହେଲେ ବରିଷ୍ଠ ଆଇନଜୀବୀ ଅନୀଲ କୁମାର ପରିଡା। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପତିତ ପାବନ ପ୍ରଧାନଙ୍କଠାରୁ 29 ଖଣ୍ଡ ଭୋଟ ଅଧିକ ପାଇ ସେ ବିଜୟୀ ହୋଇଛନ୍ତି। ଆଜି ସାରା ଓଡ଼ିଶାରେ ଏକକାଳୀନ ସମସ୍ତ ବାର ଆସୋସିଏସନ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ବାର ଆସୋସିଏସନ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହୋଇଛି। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 3ଟାରେ ଶେଷ ହୋଇଥିଲା। ଅପରାହ୍ନ 3ଟା ପରେ ଭୋଟ ଗଣତି ଆରମ୍ଭ ହେବା ପରେ ଫଳାଫଳ ଘୋଷଣା ହୋଇଥିଲା। ସମୁଦାୟ 15ଟି ପଦ ମଧ୍ୟରୁ 13 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଅନ୍ୟପଟେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ପ୍ରାର୍ଥୀମାନେ ହେଲେ ସମ୍ପାଦକ ଭାବେ ବିଜନ କୁମାର ଦେବ, ଉପସଭାପତି ଭାବେ ମନୋରଞ୍ଜନ ମିଶ୍ର, ସମ୍ପାଦକ ଭାବେ ଜଗଦୀଶ ଚନ୍ଦ୍ର ପାଳ, ଯୁଗ୍ମ ସମ୍ପାଦକ ଭାବେ ଭବାନୀ ଶଙ୍କର ଭଞ୍ଜ, ଲାଇବ୍ରେରୀ ସମ୍ପାଦକ ଭାବେ ଦିଲ୍ଲୀପ କୁମାର ମହାନ୍ତ, ଆସିଷ୍ଟାଣ୍ଟ ଲାଇବ୍ରେରୀ ସମ୍ପାଦକ ଭାବେ ରାମକୃଷ୍ଣ ନନ୍ଦୀ ଓ କାର୍ଯ୍ୟନିର୍ବାହୀ ସଭ୍ୟ ଭାବେ ଗୌରୀ ଗୋପାଳ ଦାସ ଅଧିକାରୀ, ଗୌର ଗୋପାଳ ପ୍ରଧାନ, ନିଗମ କୁମାର ବ୍ରହ୍ମ, ସବ୍ୟସାଚୀ ଦାସ, ସରୋଜ କୁମାର ଭୂୟାଁ, ସୁଶାନ୍ତ କୁମାର ଦାସ ଓ ତପନ କୁମାର ଦେବ ପ୍ରମୁଖ ନିର୍ବାଚିତ ହୋଇଥିବା ଘୋଷଣା କରାଯାଇଛି। କେବଳ ସଭାପତି ଏବଂ କୋଷାଧ୍ୟକ୍ଷ ପଦ ପାଇଁ ଚାରିଜଣ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। 148 ଜଣ ଆଇନଜୀବୀଙ୍କ ମଧ୍ୟରୁ 139 ଜଣ ଆଇନଜୀବୀ ମତଦାନ କରିଥିଲେ। ଏହି ବାର ଆସୋସିଏସନ ନିର୍ବାଚନରେ ସଭାପତି ପଦ ପାଇଁ ଦୁଇ ଜଣ ଆଇନଜୀବୀ ଅନୀଲ କୁମାର ପରିଡା ଏବଂ ପତିତ ପାବନ ପ୍ରଧାନ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ପତିତ ପାବନ ପ୍ରଧାନଙ୍କୁ ପରାସ୍ତ କରି ବରିଷ୍ଠ ଆଇନଜୀବୀ ଅନୀଲ କୁମାର ପରିଡା 84 ଖଣ୍ଡ ଭୋଟ ପାଇ ପଞ୍ଚମ ଥର ପାଇଁ ଆସୋସିଏସନର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଅନୀଲ ପରିଡା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପତିତ ପାବନ ପ୍ରଧାନଙ୍କଠାରୁ 29 ଖଣ୍ଡ ଅଧିକ ଭୋଟ ବ୍ୟବଧାନରେ ପଞ୍ଚମ ଥର ପାଇଁ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଆଜିର ଏହି ନିର୍ବାଚନକୁ ଓକିଲ ସଂଘର ନିର୍ବାଚନ କମିଶନର ଭାବେ ପୂର୍ଣ୍ଣେନ୍ଦୁ ଆଚାର୍ଯ୍ୟ ଓ ସହଯୋଗୀ ଭାବେ ଭବାନୀ ଶଙ୍କର ଦେ, ଅଶୋକ ଦେ, ନିର୍ମଳେନ୍ଦୁ ଜେନା ପରିଚାଳନା କରିଥିଲେ।
ନିର୍ବାଚନରେ ବିଜୟ ପରାଜୟ ରହିଛି। ମୁଁ ଜଳେଶ୍ୱର ବାରର ସମସ୍ତ ସଭ୍ୟ ସଭ୍ୟାଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି, କାରଣ ପଞ୍ଚମ ଥର ପାଇଁ ସେମାନେ ମୋତେ ଏ ଦାୟିତ୍ୱ ଦେଇଛନ୍ତି ଏବଂ ଆଗାମୀ ଦିନରେ ଗୋଟିଏ ବର୍ଷ ଭିତରେ ଜଳେଶ୍ୱର ବାରର ବହୁ କାର୍ଯ୍ୟକ୍ରମ ବାକି ରହିଛି, ତାକୁ କେମିତି ଆଗକୁ ଆମେ ବଢ଼ାଇବା ସବୁ ସଭ୍ୟ ସଭ୍ୟାଙ୍କର ସହଯୋଗରେ, ସେଇ ମୁଁ କାମନା କରିବି। ନିର୍ବାଚନ ଲଢ଼ିବା ଏବଂ ତାର ବିଜୟ ପରାଜୟ ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯେଉଁମାନେ ମୋ ସହିତ ଲଢ଼ିଛନ୍ତି ଏବଂ ପରାଜୟ ବରଣ କରିଛନ୍ତି ସେମାନଙ୍କର ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ଜଳେଶ୍ୱର ବାରର କେମିତି ଉନ୍ନତି ହେବ ଏବଂ ଏଠି ବିଭିନ୍ନ କୋର୍ଟ କେମିତି ପ୍ରତିଷ୍ଠା ହେବ, ଏଠି ଗମନାଗମନର ସୁବିଧା ପାଇଁ କେମିତି ବସଷ୍ଟାଣ୍ଡ ନିର୍ମାଣ ହେବ, ଏ ସମସ୍ତ କାର୍ଯ୍ୟରେ ମୁଁ ମୋର ସମୟ ବିନିଯୋଗ କରିବି ଏବଂ ବାର ସଦସ୍ୟଙ୍କୁ ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
Bureau report, D news Odisha.